ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ବେଶ୍ ସରଗରମ ରହିପାରେ ଗୃହ। ପ୍ରଶ୍ନକାଳରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା ଓ ଯୁବ କଲ୍ୟାଣ, ଯୋଜନା ଓ ସଂଯୋଜନ, ବାଣିଜ୍ୟ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ଏହାପରେ ବିଜେପି ପକ୍ଷରୁ ଦିଆଯାଇଥିବା ଗଣଶିକ୍ଷା ବିଭାଗର ବ୍ୟବସ୍ଥା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଗତକାଲି ଆଲୋଚନା ହୋଇପାରି ନଥିବାରୁ ଆଜି ଆଲୋଚନା ହୋଇପାରେ। ଅପରାହ୍ନ ଅଧିବେଶନରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଖର୍ଚ୍ଚ ଦାବି ବିଷୟରେ ଗୃହରେ ଆଲୋଚନା ହେବ। ଆଜି ସରଗରମ ରହିପାରେ ଗୃହ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିବସ ରହିଛି, ତେଣୁ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଶ୍ନକାଳରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜଳସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ, ଯୋଜନା ଓ ସଂଯୋଜନ, ବାଣିଜ୍ୟ ଏଭଳି ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜି ରହିଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଆଜି ଦ୍ୱିତୀୟ ଦିନରେ, ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ଗୃହରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଯୋଉ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ମଧ୍ୟ ଗୃହ ବେଶ ସରଗରମ ହେବ। ପ୍ରଶ୍ନକାଳରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତା ସହିତ ଜଳସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ, ଯୋଜନା ସଂଯୋଜନ, ବାଣିଜ୍ୟ ବିଭାଗ, ଏସବୁ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଶୂନ୍ୟ କାଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ସେ ଚାଷୀ ସମସ୍ୟାଠୁ ଆରମ୍ଭ କରିକି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିବାର ଯଥେଷ୍ଟ ସମ୍ଭାବନା ଅଛି, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏସବୁ ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ବିଭିନ୍ନ ବିଧାୟକ ମାନେ ଉଠାଇବାର ଯୋଜନା ରହିଛି। ଏବଂ ଗତକାଲି ମଧ୍ୟ ବିଜେପି ପକ୍ଷରୁ ଦିଆଯାଇଥିଲା ଏକ ମୁଲତବୀ ନୋଟିସ ଦିଆଯାଇଥିଲା। ଗଣଶିକ୍ଷା ବିଭାଗରେ ଯୋଉ ଅବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଭୁଶୁଡି ପଡିଛି, ସେ ସମ୍ପର୍କିତ ଏକ ମୁଲତବୀ ନୋଟିସ ଦିଆଯାଇଥିଲା। ହୁଏତ ତା ଉପରେ ମଧ୍ୟ ଆଜି ଆଲୋଚନା ହେଇପାରେ ଯଦି ଗୃହ ସ୍ୱାଭାବିକ ହେଲା। ଏବଂ ଠିକ ସେଭଳି ଭାବରେ ଅପରାହ୍ନ ଯୋଉ ଅଧିବେଶନ ଅଛି, ସେଥିରେ ଅନୁସୂଚିତ ଜାତି ଜନଜାତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହବ। ଆପଣ ଜାଣିଥିବେ ଯେ ବଜେଟ ଉପସ୍ଥାପନ ହେଇଥିଲା ଏବଂ ବଜେଟ ଉପସ୍ଥାପନ ପରେ ପରେ ଏବେ ବିଭିନ୍ନ ବିଭାଗର ବିଭାଗ ୱାରି ଖର୍ଚ୍ଚ ଦାବି ଆଲୋଚନା ଯୋଉ ପ୍ରକ୍ରିୟା ରହିଛି, ତା ଆଜିଠୁ ଆରମ୍ଭ ହବ ଏବଂ ଆଜି SC ST ଡିପାର୍ଟମେଣ୍ଟର ଖର୍ଚ୍ଚ ଦାବି ଆଲୋଚନା ରହିଛି ଏବଂ ସେ ଉପରେ ମଧ୍ୟ ଆଲୋଚନା ହବ। ତେଣୁ ଦେଖିବା କଥା ଯେ ପ୍ରାୟ ଯଦି ବିଧାନସଭାକୁ ଆପଣ ଦେଖିବେ, ପ୍ରଶ୍ନକାଳ ବେଶ ସ୍ୱାଭାବିକ ଭାବେ ଚାଲିଛି। ପ୍ରଶ୍ନ କାଳରେ ବିରୋଧୀ ମାନେ କୌଣସି ପ୍ରକାର ଇସ୍ୟୁ ଉଠାଉନାହାନ୍ତି। ଯୋଉ ସବୁ ପ୍ରସଙ୍ଗ ଉଠାଉଛନ୍ତି, ଶୂନ୍ୟ କାଳରେ ଉଠାଉଛନ୍ତି ଏବଂ ଶୂନ୍ୟ କାଳ ସେଥିପାଇଁ ବେଶ ଗୁରୁତ୍ୱ ରହୁଛି। ସେ ପ୍ରଶ୍ନକାଳ ଏକ ଘଣ୍ଟା ପରେ ପରେ ଶୂନ୍ୟକାଳ ଯେତେବେଳେ ଆସୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ସମସ୍ୟା ସବୁ ଉଠାଉଛନ୍ତି। ତ ଦେଖିବା କଥା ଆଜି କଣ କଣ ସବୁ ପ୍ରସଙ୍ଗ ଉଠିବ ବିଧାନସଭାରେ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର। ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସ ରହିଛି, ତେଣୁ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଯେହେତୁ ଚଳିତ ଥର ଅଧିବେଶନ ଅତି ଶୃଙ୍ଖଳିତ ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁଛି, ତେଣୁ ବିଭିନ୍ନ ବିଭାଗର ବିଭିନ୍ନ ପ୍ରଶ୍ନ ଉପରେ ଆଜି ପ୍ରଶ୍ନ ଉତ୍ତର କାଳ ଚାଲିପାରେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜି ହୋଇପାରେ ଗୃହରେ ବିଭିନ୍ନ ପ୍ରସଙ୍ଗ ଉପରେ।